ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆମେ ଦୁଇଟି ନିଯୁକ୍ତି ସମ୍ପର୍କରେ ଜାଣିବା। ପ୍ରଥମଟି ରହିବ ସେକ୍ରେଟାରୀ ପୋଷ୍ଟ, ଯାହାକି ପଞ୍ଚାୟତ ଲେଭେଲ୍ ଜବ୍ର ଅପଡ଼େଟ୍ଟି ରହୁଛି ଏବଂ ସେକେଣ୍ଡରେ ସିକ୍ୟୁରିଟି ଗାର୍ଡ଼ ପାଇଁ 250 ପୋଷ୍ଟର ଭେକେନ୍ସି ମଧ୍ୟ ରହୁଛି। ତେବେ ସେକ୍ରେଟାରୀ ପୋଷ୍ଟ ପାଇଁ 20,000 ଏବୋଭ ପର୍ ମନ୍ଥ ସାଲେରୀ ଥିବାବେଳେ ସିକ୍ୟୁରିଟି ଗାର୍ଡ଼ ପାଇଁ 12,000ରୁ 15,000 ମଧ୍ୟରେ ପର୍ ମନ୍ଥ ସାଲେରୀ ରହିବ। ତେବେ ସେକ୍ରେଟାରୀ ପୋଷ୍ଟ ପାଇଁ no exam and no interview ଥିବାବେଳେ ସିକ୍ୟୁରିଟି ଗାର୍ଡ଼ ପାଇଁ ଅନଲି ଇଣ୍ଟରଭ୍ୟୁ ମାଧ୍ୟମରେ ଏହାର ସିଲେକ୍ସନ୍ ପ୍ରୋସେସ୍ ରହିଛି। ତେବେ ଆସନ୍ତୁ ଜାଣିନେବା କି କେମିତି ଏହାକୁ ଆପ୍ଲାଏ କରିବେ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି, ସେପରି ଏଜ୍ ଲିମିଟ୍, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ଏପରି ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଫ୍ରେଣ୍ଡସ୍, କହି ରଖୁଛି, ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖନ୍ତୁ। ଏଇ ଜବ୍ ରିଲେଟେଡ୍ କିଛି ବି କୋଶ୍ଚିନ୍ କିମ୍ବା ଡାଉଟ୍ ରହିଯାଏ, ତେବେ ଭିଡ଼ିଓର ଶେଷରେ ଆମକୁ କମେଣ୍ଟ କରିକି ମଧ୍ୟ ପଚାରି ପାରିବେ। ତେବେ ପ୍ରଥମେ ଆସନ୍ତୁ ଜାଣିନେବା ଯେଉଁ ସେକ୍ରେଟାରୀ ପୋଷ୍ଟ, ଯାହାକି ପଞ୍ଚାୟତ ଲେଭେଲ୍ ଜବ୍ର ଅପଡ଼େଟ୍ଟା ରହୁଛି, ତା'ର କ'ଣ ସବୁ ଡିଟେଲ୍ସ ରହିଛି। ଯେମିତିକି ପ୍ରଥମରେ ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ଯାହାକି ରହୁଛି Office of the Banargarh Singha SCS Limited ତରଫରୁ ହିଁ ଭେକେନ୍ସି ରହୁଛି। ତେବେ ଜେଣ୍ଡରଟା ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍। ଯେଉଁ ଭେକେନ୍ସି ରହୁଛି, ତାକୁ ଉଭୟ ମହିଳା ଏବଂ ପୁରୁଷ ଆପ୍ଲାଏ କରିପାରିବେ। ତେବେ ପୋଷ୍ଟ ନେମ୍ଟା କହି ରଖୁଛି, ସେକ୍ରେଟାରୀ ପୋଷ୍ଟ ପାଇଁ ହିଁ ନିଯୁକ୍ତିଟା ରହିଛି। ଫ୍ରେଣ୍ଡସ୍, ଏଠାରେ ଆପଣମାନଙ୍କୁ ଏକ ଛୋଟିଆ ଅପଡ଼େଟ୍ କରିବା ପାଇଁ ଚାହିଁବି। ଆପଣମାନଙ୍କ ସୁବିଧା ପାଇଁ ଆମେ ଟେଲିଗ୍ରାମ ଗ୍ରୁପ୍ କ୍ରିଏଟ୍ କରିଛୁ, ଯେଉଁଥିରେ କି ଇମ୍ପୋର୍ଟାଣ୍ଟ ପିଡିଏଫ୍, ଯେକୌଣସି ଜବ୍ର ସିଲାବସ୍, ଆଡ଼ମିଟ୍ କାର୍ଡ଼ ଏବଂ ଭଲ ଭଲ ଜବ୍ସର ଅପଡ଼େଟ୍ ମଧ୍ୟ ପାଇପାରିବେ। ତେଣୁ ଯେଉଁମାନେ ମଧ୍ୟ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ସେପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼୍। ଏହାକୁ କେମିତି ଆପ୍ଲାଏ କରିବେ ନା ଅଫଲାଇନ୍ ଯୋଗେ ଆପଣଙ୍କୁ ଆପ୍ଲାଏ କରିବାକୁ ହେବ। ଯେମିତିକି ସେଇ ଅଫିସକୁ ଯାଇକି ଆପଣଙ୍କୁ ଆପ୍ଲିକେସନ୍ ଫର୍ମଟାକୁ ଆଣିବେ, ତାକୁ ଫିଲ୍ଅପ୍ କରିବେ ଏବଂ ଡକୁମେଣ୍ଟ ସହ ଆପଣଙ୍କୁ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ହିଁ ସବମିଟ୍ କରିବେ। ସେପରି ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟା ରହୁଛି 1 ନଭେମ୍ବର 2021ରୁ, ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି। ସେପରି ଦେଖନ୍ତୁ, ଆପ୍ଲିକେସନ୍ ସବମିଟ୍ ଲାଷ୍ଟ ଡେଟ୍, ଏହାର କ୍ଲୋଜିଂ ଡେଟ୍ଟା ରହିବ 17 ନଭେମ୍ବର 2021 ରହୁଛି। ଏବଂ ଏଜ୍ ଲିମିଟ୍ ମଧ୍ୟ ଜାଣି ରଖନ୍ତୁ, ଯେମିତିକି କାଲକୁଲେସନ୍ ଡେଟ୍ଟା ମେନସନ୍ ରହୁଛି 1 ଏପ୍ରିଲ 2021 ସୁଦ୍ଧା। ଦେଖନ୍ତୁ, କ୍ୟାଣ୍ଡିଡେଟ୍ସର ମିନିମମ୍ ଏଜ୍ଟା ରହୁଛି 21 ବର୍ଷ ରହୁଛି। ସେପରି କ୍ୟାଣ୍ଡିଡେଟ୍ସର ମ୍ୟାକ୍ସିମମ୍ ଏଜ୍ଟା ରହୁଛି 37 ବର୍ଷ ରହୁଛି। ତେଣୁ କହିବାକୁ ଗଲେ ସେକ୍ରେଟାରୀ ପୋଷ୍ଟଟି ପାଇଁ ଯେଉଁ ପ୍ରାର୍ଥୀ 21ରୁ 37 ବର୍ଷ ମଧ୍ୟରେ ରହୁଛନ୍ତି, ଏହାକୁ ଆପ୍ଲାଏ କରିପାରିବେ। ଏବଂ ଆପଣ ମଧ୍ୟ ସମସ୍ତେ ଜାଣିଛନ୍ତି, ଯଦି ଆପଣ SC, ST, OBC କିମ୍ବା PWD candidates ରହୁଛନ୍ତି, ତେବେ ଆପଣଙ୍କୁ ଏଜ୍ର ରିଲାକ୍ସେସନ୍ ମଧ୍ୟ ରହିବ। ସେପରି ନେକ୍ସଟ ଆସନ୍ତୁ ଜାଣିନେବା କି ସାଲେରୀ ଡିଟେଲ୍ସ କ'ଣ ସବୁ ରହିବ। ଯେମିତିକି ସେକ୍ରେଟାରୀ ପୋଷ୍ଟ ପାଇଁ ଜାଣି ରଖନ୍ତୁ, 5200ରୁ 20,200 ମଧ୍ୟରେ ପର୍ ମନ୍ଥ ସାଲେରୀ ରହିବ। ଏହା ବ୍ୟତୀତ ଗ୍ରେଡ୍ ପେ ମଧ୍ୟ ରହିଛି। ସେପରି ନେକ୍ସଟ ଦେଖନ୍ତୁ, ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ। ଦେଖନ୍ତୁ, ମାର୍କ ଅନୁସାରେ ସିଲେକ୍ସନ୍ ପ୍ରୋସେସ୍ ରହୁଛି। ନୋ ଏକ୍ଜାମ୍ ରହୁଛି, କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ଯେମିତିକି HSC, 10th, +2 ଏବଂ ଗ୍ରାଜୁଏସନ୍ ମାର୍କ ଅନୁସାରେ ହିଁ ଏହାର ସିଲେକ୍ସନ୍ ପ୍ରୋସେସ୍ ରହିଛି, କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ଏବେ ଆସନ୍ତୁ ଜାଣିନେବା କି ଯେଉଁ ସେକ୍ରେଟାରୀ ପୋଷ୍ଟ ପାଇଁ ଭେକେନ୍ସି ରହୁଛି, ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିଲେ କ'ଣ ଏଲିଜିବଲ୍ ରହିବେ। କ୍ୱାଲିଫିକେସନ୍ଟା ମେନ୍ସନ୍ ରହୁଛି, the candidate must be a graduate in any discipline with knowledge of computer। ଦେଖନ୍ତୁ, ଯେଉଁ ପ୍ରାର୍ଥୀ ଗ୍ରାଜୁଏସନ୍ କରିଥିବେ ଏନି ଡିସିପ୍ଲିନ୍ରେ, ମାନେ ଏନି ଷ୍ଟ୍ରିମ୍ରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ, ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ଷ୍ଟ୍ରିମ୍ରେ, ତା ସହିତ ଆପଣଙ୍କର ନଲେଜ୍ ଇନ୍ କମ୍ପ୍ୟୁଟର, ମାନେ କମ୍ପ୍ୟୁଟର ନଲେଜ୍ ମଧ୍ୟ ରହିଥିବ। ସେପରି ଦେଖନ୍ତୁ, ପ୍ରିଫରେନ୍ସ ମଧ୍ୟ ରହୁଛି। କେଉଁମାନଙ୍କୁ ପ୍ରିଫରେନ୍ସ ରହିବ? ଯେଉଁମାନେ କି MA କରିଥିବେ କିମ୍ବା MSc କରିଥିବେ କିମ୍ବା ଯେଉଁମାନେ MCom କରିଥିବେ କିମ୍ବା ଯେଉଁମାନେ MCA, MBA, LLB, BBA କିମ୍ବା BCA, ତା ସହିତ ଆପଣଙ୍କର କମ୍ପ୍ୟୁଟର ନଲେଜ୍ ଥିବ। ଦେଖନ୍ତୁ, ଏହାର ମିନିମମ୍ କ୍ୱାଲିଫିକେସନ୍ଟା ଗ୍ରାଜୁଏସନ୍ ୱିଥ୍ କମ୍ପ୍ୟୁଟର ନଲେଜ୍ ରହୁଛି, କିନ୍ତୁ ପ୍ରିଫରେନ୍ସ ରହିବ କେଉଁମାନଙ୍କୁ ନା ଯେଉଁମାନେ MA, MSc, MCom କିମ୍ବା MCA, MBA, LLB କରିଥିବେ, ତା ସହିତ କମ୍ପ୍ୟୁଟର ନଲେଜ୍ ଥିବ, ସେମାନଙ୍କୁ ଆଗ ପ୍ରିଫରେନ୍ସ ରହିବ। କିନ୍ତୁ minimum qualification graduation with computer knowledge ରହୁଛି। ସେପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ ସମ୍ପର୍କରେ କ'ଣ ସବୁ ରହିଛି। ଯେମିତିକି 300 ଟଙ୍କା ଆପ୍ଲିକେସନ୍ ଫିସ୍ ରହିବ। ଆପଣ ଯେଉଁ କ୍ୟାଟେଗୋରୀର କ୍ୟାଣ୍ଡିଡେଟ୍ସ ରହିଥାନ୍ତୁ, ସମସ୍ତଙ୍କ ପାଇଁ 300 ଟଙ୍କା ହିଁ ରହୁଛି। ସେପରି ନେକ୍ସଟ ଦେଖନ୍ତୁ, ଜବ୍ର ଲୋକେସନ୍ ହେଉଛି ଇମ୍ପୋର୍ଟାଣ୍ଟ, ଯାହାକି ବନରଗଡ଼ ସିଂହା, ବଡ଼ମ୍ବା, କଟକ ଡିଷ୍ଟ୍ରିକ୍ଟ ପାଇଁ ହିଁ ଭେକେନ୍ସି ରହୁଛି। ଏବଂ କହି ରଖୁଛି, ଏହାକୁ ଅନଲି ଲୋକାଲ୍ କ୍ୟାଣ୍ଡିଡେଟ୍ସ ହିଁ ଆପ୍ଲାଏ କରିପାରିବେ। କଟକ ଡିଷ୍ଟ୍ରିକ୍ଟ ପ୍ରାର୍ଥୀ ହିଁ ଏଲିଜିବଲ୍ ରହିବେ, ଲୋକାଲ୍ ପ୍ରାର୍ଥୀ। ତେଣୁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣ ମଧ୍ୟ ନିଜ ଜିଲ୍ଲାର କିମ୍ବା ବ୍ଲକର ଅର୍ ପଞ୍ଚାୟତ ଲେଭେଲ୍ ଜବ୍ର ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲ୍ ସହ ଆପଣ ମଧ୍ୟ ଡେଲି ବେସିସ୍ରେ ଅପଡ଼େଟ୍ ରୁହନ୍ତୁ। ଯାହା ବି ଗଭର୍ଣ୍ଣମେଣ୍ଟ ତରଫରୁ ଭେକେନ୍ସି ଆସୁଛି, ଏପରି ଅପଡ଼େଟ୍ ସବୁ ପାଇପାରିବେ।
ତେବେ ଏହା ତ ଥିଲା ଫ୍ରେଣ୍ଡସ୍ ପ୍ରଥମ ଜବ୍ର ଅପଡ଼େଟ୍। ଯଦି ଆପଣ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଭିଜିଟ୍ କରିବେ। ଏବେ ଆସନ୍ତୁ ଜାଣିନେବା କି ସିକ୍ୟୁରିଟି ଗାର୍ଡ଼ ପାଇଁ ଯେଉଁ 250ଟି ପୋଷ୍ଟ ଭେକେନ୍ସି ରହିଛି, ତା'ର କ'ଣ ସବୁ ଡିଟେଲ୍ସ ମେନସନ୍ ରହୁଛି, ଯାହାକି କୋରାପୁଟ SIS ତରଫରୁ ହିଁ ଭେକେନ୍ସି ରହୁଛି। ଦେଖନ୍ତୁ, ପୋଷ୍ଟର ନାଁ ଯାହାକି ରହୁଛି ସାଧାରଣ ପଦବୀ ପାଇଁ ହିଁ ନିଯୁକ୍ତି ରହୁଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଜାଣି ରଖନ୍ତୁ, ମିନିମମ୍ 10th pass ହିଁ ରହୁଛି। ଯଦି ଆପଣ ଦଶମ ପାସ୍ କରିଛନ୍ତି, ତେବେ ଏଲିଜିବୁଲ୍ ରହିବେ। ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, 250ଟି ପୋଷ୍ଟ ଭେକେନ୍ସି ରହୁଛି ଏବଂ ଏଜ୍ ଲିମିଟ୍ ଜାଣି ରଖନ୍ତୁ, ଯେଉଁ ପ୍ରାର୍ଥୀ 21ରୁ 37 ବର୍ଷ ମଧ୍ୟରେ ରହୁଛନ୍ତି, ଏହାକୁ ଆପ୍ଲାଏ କରିପାରିବେ। ହାଇଟ୍ଟା ମନେ ରଖନ୍ତୁ, 167.5 ସେଣ୍ଟିମିଟର ରହୁଥିବେ ଏବଂ ୱେଟ୍ଟା ଜାଣି ରଖନ୍ତୁ, ଆପଣ 56 ଟୁ 90 କେଜି ମଧ୍ୟରେ ରହୁଥିବେ। ଠିକ୍ ଅଛି। ଯେଉଁଥିରେ କି ଦେଖନ୍ତୁ, ଆପ୍ଲିକେସନ୍ ଫିଜ୍ ବାବଦରେ ଆପଣଙ୍କୁ 350 ଟଙ୍କା ଆପ୍ଲିକେସନ୍ ଫିଜ୍ ରହୁଛି ଏବଂ ସାଲେରୀ ରହିବ 12,000ରୁ 15,000 ମଧ୍ୟରେ ପର୍ ମନ୍ଥ ସାଲେରୀ ରହିବ ସିକ୍ୟୁରିଟି ଗାର୍ଡ଼ ପାଇଁ। କିନ୍ତୁ ଯେଉଁ ଆପଣ ସେକ୍ରେଟାରୀ ପୋଷ୍ଟଟାକୁ ଆପ୍ଲାଏ କରିବେ, ସେଥିରେ ଆପଣଙ୍କ ପାଇଁ ରହୁଛି 5200ରୁ 20,200 ମଧ୍ୟରେ ପର୍ ମନ୍ଥ ସାଲେରୀ ରହିବ, ପ୍ଲସ୍ ଗ୍ରେଡ୍ ପେ ମଧ୍ୟ ରହୁଛି। ଦେଖନ୍ତୁ, ଯେଉଁ ସିକ୍ୟୁରିଟି ଗାର୍ଡ଼ ପାଇଁ ଭେକେନ୍ସି ରହୁଛି, ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଭେକେନ୍ସି ରହୁଛି କୋରାପୁଟ ଡିଷ୍ଟ୍ରିକ୍ଟ ପାଇଁ। ଏଠାରେ ଦେଖନ୍ତୁ, ବ୍ଲକ୍ ଅନୁସାରେ ଇଣ୍ଟରଭ୍ୟୁ ଡେଟ୍ ମଧ୍ୟ ମେନସନ୍ ରହୁଛି। ଯେମିତିକି କୋରାପୁଟ ଡିଷ୍ଟ୍ରିକ୍ଟର ଡିଫରେଣ୍ଟ ବ୍ଲକ୍ର ନେମ୍ ସବୁ ମେନସନ୍ ରହିଛି। ଅଲଗା ଅଲଗା ଡେଟ୍ରେ ଆପଣଙ୍କର ଇଣ୍ଟରଭ୍ୟୁ ମଧ୍ୟ ରହିବ, ଯେମିତିକି ଲକ୍ଷ୍ମୀପୁର, ଦଶମନ୍ତପୁର, ସେପରି ପଟାଙ୍ଗୀ, ସେମିଲିଗୁଡ଼ା, ବୈପାରିଗୁଡ଼ା, ଏହିପରି ଅନେକ ବ୍ଲକ୍ ସବୁ ରହିଛି। ଆପଣ ଡିଟେଲ୍ସ ଚେକ୍ କରିନେବେ। ଯଦି ଆପଣ ଏଲିଜିବୁଲ୍ ରହୁଛନ୍ତି, ପୁରା ଡିଟେଲ୍ସ କ୍ଲିକ୍ କରିନେବେ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି ଏବଂ ସିକ୍ୟୁରିଟି ଗାର୍ଡ଼ ପାଇଁ PDF download ମଧ୍ୟ ଲିଙ୍କ୍ ଅଛି। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଆଭେଲେବୁଲ୍ ରହୁଛି। ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ମଧ୍ୟ ଏଲିଜିବୁଲ୍ ୱିଥ୍ ଇଣ୍ଟରେଷ୍ଟେଡ୍ ରହୁଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସକୁ ଚେକ୍ କରିନେବେ। ତେବେ ଏହା ଥିଲା ଫ୍ରେଣ୍ଡସ୍ ଆଜି ପାଇଁ ଆସିଥିବା ଜବ୍ର ଅପଡ଼େଟ୍। ଦେଖନ୍ତୁ, ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ମଧ୍ୟ ଏଲିଜିବୁଲ୍ ୱିଥ୍ ଇଣ୍ଟରେଷ୍ଟେଡ୍ ରହୁଛନ୍ତି, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି ଭିଜିଟ୍ କରନ୍ତୁ। Step by step details information ପାଇପାରିବେ। PDF download ମଧ୍ୟ ଲିଙ୍କ୍ ରହିଛି, PDFଟାକୁ ମଧ୍ୟ ଡାଉନଲୋଡ଼ କରନ୍ତୁ, ନିଜେ ମଧ୍ୟ ଅଧିକ ଇନଫର୍ମେସନ୍ ପାଇପାରିବେ। କିଛି ବି କୋଶ୍ଚିନ୍ କିମ୍ବା ଡାଉଟ୍ ରହିଯାଏ, ତେବେ ଭିଡ଼ିଓରେ ଶେଷରେ ଆମକୁ କମେଣ୍ଟ କରିକି ମଧ୍ୟ ପଚାରିପାରିବେ। କିନ୍ତୁ ତା ପୂର୍ବରୁ କହି ରଖୁଛି, ଭିଡ଼ିଓଟିକୁ ଏକ ଲାଇକ୍ କରିବା ସହିତ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏଠାରେ ଆପଣମାନଙ୍କୁ କହି ରଖୁଛି, ଯେଉଁ OSSSC ତରଫରୁ କମ୍ବାଇଣ୍ଡ ଗ୍ରୁପ୍ ସି ପୋଷ୍ଟର ଭେକେନ୍ସି ରହିଛି, ଯେଉଁ ARI, Amin, SFS, forest guard, constable post ପାଇଁ ଆମେ ଜେନେରାଲ ନଲେଜ ମଧ୍ୟ ଅପଡ଼େଟ୍ କରୁଛୁ। ଯଦି ଆପଣ ଇଣ୍ଟରେଷ୍ଟେଡ୍ ରହୁଛନ୍ତି, ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି ଭିଜିଟ୍ କରିବେ କିମ୍ବା ଆପଣ ନିଜେ ମଧ୍ୟ ଗୁଗୁଲରେ ସର୍ଚ୍ଚ କରିପାରିବେ। ଆମର ୱେବସାଇଟ୍ ମଧ୍ୟ ରହୁଛି, ସାଇଟ୍ଟା ରହୁଛି www.odishajobnews.com। ଦେଖିବେ, ଜବ୍ର ଅପଡ଼େଟ୍ ତ ରହୁଛି, ତା ସହିତ ଆପଣ GK ସେକ୍ସନକୁ ମଧ୍ୟ ଭିଜିଟ୍ କରିବେ। MCQ, multiple choice question ସବୁ ରହିଛି, ଯାହାକି ଆପଣଙ୍କର OSSSC Group C exam ପାଇଁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହୋଇପାରିବ। କିମ୍ବା ଯଦି ଆପଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତଥା ଓଡ଼ିଶା ଗଭର୍ଣ୍ଣମେଣ୍ଟ ତଥା ନିଜ ଜିଲ୍ଲାର ପ୍ରାଇଭେଟ୍ ଜବ୍ର ଅପଡ଼େଟ୍ ସବୁ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ମଧ୍ୟ ଡେଲି ବେସିସ୍ରେ odishajobnews.comକୁ ଭିଜିଟ୍ କରନ୍ତୁ। ଦେଖିବେ, ଡିଫରେଣ୍ଟ ଟାଇପ୍ର ଜବ୍ର ଅପଡ଼େଟ୍ ସବୁ ଦେଖିବାକୁ ପାଇବେ।